ଦୀର୍ଘ ମାସର ଅପେକ୍ଷାର ଅନ୍ତ ଘଟିଛି। ଏଭଳି ଏକ ଖବର ଉପରେ ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଯେଉଁ ଖବର ଉପରେ ସମଗ୍ର ଦେଶର ନଜର ଅଟକି ରହିଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି, ଯେତେବେଳେ 9 ମାସ ପରେ ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 9 ମାସ ପରେ ଫେରିଛନ୍ତି। ସୁନିତା ଏବଂ ବୁଚ୍ଙ୍କ ସହ ଅନ୍ୟ ଦୁଇ ସଦସ୍ୟ ଆଲେକ୍ଜାଣ୍ଡର ଗୋରବୁନୋଭ ଏବଂ ନାସା ମହାକାଶଚାରୀ ନିକ୍ ହେଗ୍ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପ୍ୟାରାସ୍ୟୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସ୍ୟୁଟ୍ ଖୋଲାଯାଇଥିଲା, ପରେ ଯାନର ବେଗ କମ୍ ହେବା ପରେ ଆଉ ଦୁଇଟି ପାରାସ୍ୟୁଟ୍ ଖୋଲିଥିଲା। ପାରାସ୍ୟୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହିତ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ତେବେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ବିଶେଷ କରି ଭାରତର ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 9 ମାସ ପରେ ସଫଳତାର ସହିତ ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ ଇଏ ଖୁସିର ମାହୋଲ ଏବେ ସବୁଠି ଦେଖିବାକୁ ମିଳୁଛି। ଆପଣଙ୍କ ଟେଲିଭିଜନ ପରଦାରେ ଆମେ ସେହି ସମୟର ଦୃଶ୍ୟ ରଖିଛୁ, ଯେତେବେଳେ ଅବତରଣ ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ବା ସ୍ପେସ୍ କ୍ରାଫ୍ଟ ଭିତରର ଇଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସଙ୍କ ସମେତ ଆଉ ଦୁଇ ଜଣ ଏହି ସ୍ପେସ୍ କ୍ରାଫ୍ଟରେ ଫେରିଛନ୍ତି ପୃଥିବୀ ପୃଷ୍ଠକୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଲ୍ୟାଣ୍ଡିଂ କରିବାର ଇଏ ସମୟ, ଆପଣ ସେ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଲୋକ ଅପେକ୍ଷା କରି ରହିଥିଲେ। କେବଳ ଆମେରିକା ନୁହେଁ, ବରଂ ଭାରତ ସମେତ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ ସଫଳତାର ସହିତ କେମିତି ଇଏ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରୁଛି। ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ଆଜି ସମସ୍ତଙ୍କ ମନରେ ଖୁସି ଭରିଦେଇଛି। ସଫଳତାର ସହିତ ଲ୍ୟାଣ୍ଡ କରିଥିଲା ଏହି ସ୍ପେସ୍ କ୍ରାଫ୍ଟ, ଯେଉଁଥିରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ତାଙ୍କ ସହିତ ଆଉ ଦୁଇ ଜଣ କ୍ରୁ ସଦସ୍ୟ ବା ଆଉ ଦୁଇ ଜଣ ମହାକାଶଚାରୀ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ପଠାଯାଇଛି। ଭାରତୀୟ ସମୟ 3ଟା 27 ମିନିଟ୍ ସମୟରେ ଇଏ ଲ୍ୟାଣ୍ଡିଂ ହୋଇଛି। ଲ୍ୟାଣ୍ଡିଂ ପରେ ଚାରି ମହାକାଶଚାରୀ ବାହାରକୁ ଆସିଛନ୍ତି ଏବଂ ଇଏ ସଫଳ ଲ୍ୟାଣ୍ଡିଂ ପରେ 9 ମାସ ପରେ ଯେତେବେଳେ ସୁନିତା ଏବଂ ବୁଚ୍ ୱିଲମୋର ଫେରୁଛନ୍ତି, ସେତେବେଳେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଉଛି। ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସର କ୍ରୁ କ୍ରାଫ୍ଟର ଲ୍ୟାଣ୍ଡିଂ କରିବା ସମୟର ଇଏ ହେଉଛି ଦୃଶ୍ୟ। ପ୍ରଥମେ ଦୁଇଟି ପ୍ୟାରାସ୍ୟୁଟ୍ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ବେଗ ଧୀର ହେବା ପରେ ପୁଣି ଆଉ ଦୁଇଟି ପାରାସ୍ୟୁଟ୍ ଖୋଲାଯାଇଥିଲା ଏବଂ ଇଏ ସଫଳ ଅବତରଣ ଆଜି ଅନ୍ତର୍ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କ ଖବରର ହେଡଲାଇନ୍ସ ପାଲଟିଛି, ଶିରୋନାମା ପାଲଟିଛି ଯେ ମହାକାଶ ବିଜ୍ଞାନୀ ବା ମହାକାଶଚାରୀ ସୁନିତା ୱିଲିୟମ୍ସକୁ Welcome କରାଯାଉଛି ବା ପୁଣି ଥରେ ସ୍ୱାଗତ କରାଯାଉଛି। ତାଙ୍କ ସହିତ ବୁଚ୍ ୱିଲମୋର ମଧ୍ୟ ରହିଛନ୍ତି। ଆଉ ଦୁଇ ଜଣ ମହାକାଶଚାରୀ ରହିଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ସେମାନେ ମଧ୍ୟ ଫେରିଛନ୍ତି। ଆଉ ଏ ମୁହୂର୍ତ୍ତ ସବୁଦିନ ପାଇଁ ଏବେ ସ୍ମରଣୀୟ ହୋଇ ରହିବ, କାରଣ କେମିତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଫେରିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ପୂର୍ବରୁ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ନାନା ବାଧା ବିଘ୍ନ ପରେ ଶେଷରେ ସେଇ ସ୍ପେସ୍ କ୍ରାଫ୍ଟ ବା ସ୍ପେସ୍ ଏକ୍ସର ଇଏ ସ୍ପେସ୍ କ୍ରାଫ୍ଟ ସଫ୍ଟ ଲ୍ୟାଣ୍ଡିଂ କରିଛି ଏବଂ ସଫଳତାର ସହିତ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସମେତ ଆଉ ଦୁଇ ଜଣ ମହାକାଶଚାରୀ ସଫଳତାର ସହ ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ପଠାଯାଇଛି। ଆଉ କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱ ଆଜିର ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ ପ୍ୟାରାସ୍ୟୁଟ୍ ଖୋଲା ଯାଉଥିଲା, ଇଏ ହେଉଛି ସେହି ସମୟର ଚିତ୍ର ଏବଂ ସ୍ପେସ୍ କ୍ରାଫ୍ଟ ଭିତରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନାସା ତରଫରୁ ଇଏ ଭିଜୁଆଲ ଦିଆଯାଇଛି, ଯାହା ଆପଣଙ୍କ ଟେଲିଭିଜନ ପରଦାରେ କିଛି ଏଇଭଳି ରହିଥିଲା ସେ ମୁହୂର୍ତ୍ତ, ଯେତେବେଳେ ଦୁଇଟି ପରେ ଆଉ ଦୁଇଟି ପ୍ୟାରାସ୍ୟୁଟ୍ ଖୋଲା ଯାଇଥିଲା ଏବଂ ଇଏ ସ୍ପେସ୍ କ୍ରାଫ୍ଟ ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କେତେ ଖୁସିର ସମୟ ଇଏ ସମସ୍ତଙ୍କ ପାଇଁ ଯେ ଯେଉଁ ମୁହୂର୍ତ୍ତକୁ ମାସ ମାସ ଧରି ଆମେ ଅପେକ୍ଷା କରି ରହିଥିଲୁ ଯେ କେବେ ସୁନିତା ୱିଲିୟମ୍ସ ଫେରିବେ, କେବେ ବୁଚ୍ ୱିଲମୋର ପୁଣି ପୃଥିବୀ ପୃଷ୍ଠକୁ ଫେରିବେ। ଆଉ ଇଏ ହେଉଛି ସେହି ସମୟର ଏଭଳି ଏକ ଦୃଶ୍ୟ ଯାହା ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଆଶା କରାଯାଇପାରେ ଯେ ଦୀର୍ଘ 9 ମାସର ଇଏ ରହଣି ଭିତରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଯେଉଁ ସବୁ ପରୀକ୍ଷଣ କରିଥିବେ, ସେଠାରେ ସମୟ ବିତାଇଥିବେ, ପରବର୍ତ୍ତୀ ମହାକାଶଚାରୀଙ୍କ ପାଇଁ, ପରବର୍ତ୍ତୀ ପରୀକ୍ଷଣ ପାଇଁ ସେମାନଙ୍କର ଇଏ ଅଭିଜ୍ଞତା ନିଶ୍ଚିତ ଭାବରେ କାମରେ ଆସିବ ଏବଂ ଏମାନଙ୍କର ଇଏ ଅଭିଜ୍ଞତାକୁ ନେଇ ପରବର୍ତ୍ତୀ ସମୟରେ ଯେଉଁମାନେ ସ୍ପେସ୍ ଷ୍ଟେସନକୁ ଯିବେ, ସେମାନଙ୍କୁ ମଧ୍ୟ ସାହସ ଯୋଗାଇବ। ସେ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଯେତେବେଳେ ଚାରୋଟି ପ୍ୟାରାସ୍ୟୁଟ୍ ଖୋଲିଥିଲା ଏବଂ ଦୁଇଟି ପରେ ଆଉ ଦୁଇଟି ପ୍ୟାରାସ୍ୟୁଟ୍ ଖୋଲା ଯାଇଥିଲା। ସ୍ପେସ୍ କ୍ରାଫ୍ଟ ଭିତରର ଦୃଶ୍ୟ ମଧ୍ୟ କିଛି କ୍ଷଣର ସାମ୍ନାକୁ ଆସିଛି ଏବଂ କିଛି ଏଇଭଳି ଢଙ୍ଗରେ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିଥିଲା ସୁନିତା ଏବଂ ବୁଚ୍କୁ ନେଇ ଆସିଥିବା ଇଏ ସ୍ପେସ୍ କ୍ରାଫ୍ଟ। କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା, ଯେଉଁ ତଥ୍ୟକୁ ନେଇ ଆଜି ଅନେକ ଆଲୋଚନା ମଧ୍ୟ କରାଯିବ। ସଫଳ ହୋଇଛି ଇଏ ମିଶନ, ଯେଉଁ ମିଶନ ପାଇଁ ଅନେକ ପ୍ରତିବନ୍ଧକ ରହିଥିଲା। ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ଇଏ ବଡ଼ ସଫଳତା ମିଳିଛି, ଯେତେବେଳେ 8 ଦିନ ପାଇଁ ଯାଇ ମହାକାଶ ବା ସ୍ପେସ୍ ଷ୍ଟେସନରେ ଫସି ରହିଥିବା ସୁନିତା ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିଛନ୍ତି।